ନଟିଆ, ତୁ ପୁଣି ଆସିଲୁ? ବାବୁ, 2 ଦିନ ହେଲା କିଛି ଖାଇନି। ଆମ ଭୁବନେଶ୍ୱରରେ ପୁରା ଲକଡାଉନ ଚାଲିଛି। ଆଗରୁ 10 ଟଙ୍କା 20 ଟଙ୍କା ଦଉଥିଲେ, ଏବେ 2 ଟଙ୍କା ହିଁ ଦେଇଦିଅନ୍ତୁ। ନାଇଁ ନାଇଁ, ଏ କରୋନା ଚକ୍କରରେ ଆମ ହାଲତ ବି ବହୁତ ଖରାପ। ବାବୁ, ମୁଁ ଆପଣଙ୍କୁ ଆଗରୁ ଜାଣିଛି। 10 ଟଙ୍କା ନାହିଁ, 2 ଟଙ୍କା ମାଗୁଛି, ଦେଇଦିଅ। ଆଚ୍ଛା ଆଚ୍ଛା, ମୁଁ ଯେତେବେଳେ ତତେ 10 ଟଙ୍କା କି 20 ଟଙ୍କା ଦଉଥିଲି ନା, ସେତେବେଳେ ମୁଁ ବାହା ହେଇନଥିଲି। ଏବେ ବାହା ହେଇଯାଇଛି, ପୁଣି ଉପରୁ ଇଏ କରୋନା ମାଡ଼। ଆରେ ଆରେ ଆରେ, ବାହା କାହିଁକି ହେଉଥିଲେ? କ'ଣ କଲା ସେ? ମାନେ ତୁ ପଚାରୁଛୁ ମୁଁ ବାହା କାହିଁକି ହେଲି? ହଁ ବାବୁ, ଆପଣଙ୍କ ପାଖରେ ଯଦି ଦମ୍ ନାହିଁ ବାହା ହେଇକି ସମ୍ଭାଳିବାକୁ, ତାହେଲେ ବାହା କାହିଁକି ହେଲେ? ମାନେ? ଆରେ ବୋକା, ଦୁନିଆରେ ଏମିତି ସମସ୍ତେ ବାହା ହୁଅନ୍ତି। କିଏ ବାହା ହଉଛି କହିଲେ କ'ଣ ନା ସମସ୍ତେ ବାହା ହଉଛନ୍ତି। ଭବିଷ୍ୟତରେ ଆପଣଙ୍କୁ କିଛି ମିନିଷ୍ଟର କି ରାଜନେତା ହବାର ନାହିଁ କି? ବାହା ନହେଲେ ମିନିଷ୍ଟର ହୁଅନ୍ତି?
ହଁ, ଆମ ନବୀନ ବାବୁ ବାହା ହେଇଛନ୍ତି?
ନା, ହେଇନାହାନ୍ତି ତ। ଦେଖିଲ, ଚିଫ୍ ମିନିଷ୍ଟର ହେଲେ। ଏମିତି କି? ମମତା ବାନାର୍ଜୀ ବାହା ହେଇଛନ୍ତି? ନା ନା, ହେଇନାହାନ୍ତି। ସେ ବି ଚିଫ୍ ମିନିଷ୍ଟର ହେଲେ। ଏମିତି କି? ମାୟାବତୀ ବାହା ହେଲା, ଜୟଲଳିତା ବାହା ହେଲା, ତମେ କେମିତି ଏତେ ବଡ଼ ସାହସ କଲ? ଆରେ, ସମସ୍ତେ ଏମିତି ବାହା ହୁଅନ୍ତି, ତୁ କାହିଁକି ବୁଝୁନୁ? ରାହୁଲ ଗାନ୍ଧୀ ବାହା କାହିଁକି ହଉନି କହୁନ, କୁହ କାହିଁକି ହଉନି? ତମେ ତାହେଲେ ଦୁନିଆ ବିଷୟରେ କିଛି ଜାଣିନ ଆଉ ଖାଲି ପଇସା କମାଇବାରେ ବ୍ୟସ୍ତ ରହିଲ। ଆଉ ତାକୁ ପ୍ରାଇମ୍ ମିନିଷ୍ଟର ହବାର ଅଛି ମୋଦିକୁ କାଢ଼ିକି। ହିନ୍ଦୀ ଫିଲ୍ମର ହ୍ୟାଣ୍ଡସମ୍ ହିରୋ ସଲମାନ ଖାନ, ତାକୁ 54 ବର୍ଷ ହେଲାଣି, ସେ ଏପର୍ଯ୍ୟନ୍ତ ବାହା ହେଲାଣି? ନା, ସେ ତ ବାହା ହେଇନି। ତାହେଲେ ବାବୁ, ତମେ କେମିତି ଏତେ ବଡ଼ ସାହସ କଲ? ସତରେ ବାବୁ, ବାହା ହେବାଟା ଗୋଟେ ଛୋଟ କାମ ନୁହଁ। ତମେ ବହୁତ ବଡ଼ ସାହସ କାମ କରିଛ। ସତରେ ନା କ'ଣ? ହଉ ଶୁଣ, ଯୋଉ ପର୍ଯ୍ୟନ୍ତ ମୁଁ ବାହା ହେଇନଥିଲି ସେ ପର୍ଯ୍ୟନ୍ତ ମୁଁ ତତେ 20 ଟଙ୍କା ଦଉଥିଲି। ତାପରେ ବାହା ହେଇଗଲି, ଖର୍ଚ୍ଚ ବଢ଼ିଗଲା, ତତେ 10 ଟଙ୍କା ଲେଖାଏଁ ଦେଲି। ତାପରେ ଏବେ ତୁ ତ ଜାଣିଥିବୁ କରୋନା ଆସିଗଲା, 1 ଟଙ୍କା ଦେବି, ନବୁ ତ କହ, ନହେଲେ ଦେବିନି। ଆପଣଙ୍କ ମୁହଁରେ ଲାଜ ସରମ କିଛି ଅଛି ନା ନାହିଁ? କାଇଁ, କ'ଣ ହେଲା? ମାନେ ଆପଣ ଆମ ଭଳିଆ ଭିକାରୀଙ୍କ ପଇସା କାଟିକି ସେଇ ପଇସାରେ ନିଜ ଘର ଚଳଉଛନ୍ତି? ହେ, ତୁ ଇଏ କ'ଣ କହୁଛୁ? ବନ୍ଧୁଗଣ, ଗୋଟେ ଶେଷ କଥା। ଆମ ଦେଶ ଏବେ ଗୋଟେ ବହୁତ ବଡ଼ ଦୁଃଖର ସମୟ ଦେଇ ଗତି କରୁଛି। ଆପଣମାନେ ଭଗବାନଙ୍କ ପାଇଁ ନିଜ ଆଖପାଖ ଗରିବ ଲୋକ କି ପଶୁ ପକ୍ଷୀମାନଙ୍କ ଧ୍ୟାନ ରଖନ୍ତୁ।